ଝାମି ଗାଁରେ କୁକୁର କାମୁଡ଼ାରେ 15 ଗୋଟି ଛେଳି ଛୁଆ ମୃତ ନେଇ ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଝାମି ଗ୍ରାମରେ ଦେଖିବାକୁ ମିଳିଛି ଆଜି ଏକ ଅଭାବନୀୟ ଘଟଣା। କୁକୁର କାମୁଡ଼ାରେ 15 ଗୋଟି ଛେଳି ଛୁଆଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ଶୁଣିବାକୁ ମିଳିଛି। ସୂଚନା ପ୍ରକାରେ ଆଜି ସକାଳେ ଝାମି ଗ୍ରାମ ଗୁଲାସାହିର ପି ଆପନ୍ନା ନିଜ ଘରଠାରେ ଥିବା ଛେଳି ଗୁହାଳରେ 30 ଗୋଟି ଛେଳି ଛୁଆକୁ ରଖି ଅନ୍ୟ ଛେଳିଗୁଡ଼ିକୁ ନେଇ ବାହାରକୁ ଯାଇଥିଲେ। ଘରେ ଥିବା ଛେଳି ଛୁଆଙ୍କ ଉପରେ କୁକୁରମାନେ ଆକ୍ରମଣ କରିବା ଖବର ଶୁଣି ଦେଖିବାକୁ ଆସିବା ବେଳେ 15 ଗୋଟି ଛେଳି ଛୁଆ ମରି ପଡ଼ିଥିବା ବେଳେ ଅନ୍ୟ କିଛି ଆହତ ହୋଇଥିବା ସେ କହିଛନ୍ତି। ଏହି ଘଟଣାଟି ସକାଳେ ଘଟିଥିଲେ ମଧ୍ୟ ଏବେ ଯାଏଁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି ବୋଲି ଶୁଣିବାକୁ ମିଳିଛି। ମୃତ ଛେଳି ଛୁଆଙ୍କ ମୃତ୍ୟୁକୁ ନେଇ ଛେଳି ମାଲିକ ଚିନ୍ତିତ ଥିବା ବେଳେ ତାକୁ ସରକାରଙ୍କ ପକ୍ଷରୁ କିଛି କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।